Check hello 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 check hello Bakadi hello lemon hello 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 hello. ଆଜି ଆମେ ପ୍ରତିଜ୍ଞା କରିବା କି ନୂଆ ବର୍ଷ ଦିନ ଠାରୁ ଆମେ ଆଉ ମଦକୁ ହାତ ଲଗେଇବା ନାହିଁ।
ବା ଭାଇ, ଏଠି ମୁହଁ ଲଗେଇଦବା ଆଉ।
ବୁଝିଲୁ ଗଞ୍ଜ?
ହଁ।
ଓ ଭାଇଟା ନୁହଁ ନା, ସନ୍ତାସ ବାଡ଼ି ଭଳିଆ ମୋ ପଛରେ ପଡ଼ିଛି ରେ। ମୁଁ ଯୁଆଡ଼େ ଗଲେ ସେ ପୋଷା କୁକୁର ଭଳିଆ ଶୁଙ୍ଘି ଶୁଙ୍ଘି ପଳେଇ ଆସୁଛି ରେ।
ଭାଇ, ଗୋଟେ ଗ୍ଲାସ ଖାଲି କଥା କଥା, ମଦ କାଇଁ?
ତତେ କେତେ ପିଇବେ ଭାଇ? ଆଜି ତତେ ପୁରା ଭସେଇ ଦବ, ଭସେଇ ଦବ।
ଏ ଭାଇ, ଛୋଟିଆଟା ଭାଇ, 50 ଜଣ ଗୁଡା କି ସାରିଲଣି?
ଆବେ, ଏଇଟା ତ ଛୁଆଟା, ମା ପା ଭିତରେ ଶୋଇଛି। 750।
ମୋ ଭାଇଟା ମଜାନ୍ତାନି ନା ସେ 11 ଦିନ ମୁଁ 100ଟା ଗଞ୍ଜଡ଼ିଆକୁ ଗଞ୍ଜେଇ 100 ଗ୍ରାମ ଲେଖା ଆଉ ପାଗ ଖୁରେ 25 ଲେଖା ଦିଅନ୍ତି। ଏଇ
ଚାଲ ବେ, ଚାଲ।
ଏ ଚାଲ ବେ ଭାଇ, ଚାଲ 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 ଭାଇ, ହାପି।
ହାପି ନ୍ୟୁ ଇୟର ଭାଇ, happy new year, happy new year ଭାଇ, ହାପି ନ୍ୟୁ ଇୟର।
ଭାଇ, happy new year.
Happy new year. ମୋର ସବୁ ମଦୁଆ ସାଙ୍ଗମାନଙ୍କୁ ସମ୍ମାନ ଜଣାଇ ଶପଥ କରି କହୁଛି ଯେ ଏ ନୂଆ ବର୍ଷ ଦିନ ଠାରୁ ମୁଁ ଆଉ ମଦ ପିଇବି ନାହିଁ।
ସେଠି ସବୁ ମାସ।
ଆରେ ଏ ମୋର ବାକାଡ଼ି ଲେମନ ରେ, ଏ ମୋର 750, ମୁଁ ଏ ନୂଆ ବର୍ଷ ଦିନ ଠାରୁ ତମକୁ ଆଉ ପିଇ ପାରିବିନି।
ତୋରାକୁ କହିଲେ ଯେ ଆଉ ଚିନ୍ତା କରନି, ଆଉ ବ୍ୟସ୍ତ ହୁଅନି, ଦୋକାନକୁ ଯ, ଗୋଟେ ବାବା ଭାଇ 10 ଟଙ୍କିଆ ଚେନା ଚୁଟି ଆଣିବ।
ତାପରେ କଣ ହେଲା?
କଣ ହବ, ଜଟାକୁ ଫୁଙ୍କି ତୋ ବାପା ଭୁପୁତରେ ଗେବି ଦେଲେ। 3 ଦିନ ପର୍ଯ୍ୟନ୍ତ ତୋ ବାପା ଘରେ ରହିଲେ। 4 ଦିନ ବେଳକୁ ଜୋରେ ଗଞ୍ଜେଇ ଟାଣିଦେଲେ, ତୋ ବାପା ମରିଗଲେ।
ତ ମୁଣ୍ଡ ଉପରେ ହାତ ରଖି, ଏ ଚତୁର୍ଦିଗପାଳ ସାକ୍ଷୀ, ଏ ଦଶ ଦିଗପାଳକୁ ସାକ୍ଷୀ ରଖି ମୁଁ ଭୀଷ୍ମ ପ୍ରତିଜ୍ଞା କରୁଛି ଯେ ଏ ନୂଆ ବର୍ଷ ଦିନ ଠାରୁ ମୁଁ ଆଉ ଗଞ୍ଜେଇ ଛୁଇଁବି ନାହିଁ।
କେବେ ତୁ ଉଠି, କେବେ ମୁଁ ଉଠି, କେବେ ତୁ ଭୁଲ, କେବେ ମୁଁ ଭୁଲ, ଦୋଷ ଠାରୁ ବଳି ଗଲା ତୋର ଏଇ ଶାସ୍ତି। ସରି।
ପ୍ରତିଜ୍ଞାର 10 ଦିନ ପରେ।
ଭାଇ, ତମେ ପା ମଦ ପିଇବନି ବୋଲି ଶପଥ କରିଥିଲ?
ଆରେ, ମୁଁ ସିନା ମଦ ପିଇବିନି ବୋଲି ଶପଥ କରିଥିଲି, ହେଲେ ଠିପି ଖୋଲି ବୋଲି ତ କହିନଥିଲି। ମତେ ଜମା ବାଧ୍ୟ କରିବନି, ମୁଁ ଜମା ପିଇବିନି।
ଭାଇ, ଆମକୁ ତ ନିଅଟ, ତମେ କଣ ପିଇବ? ଭାଇ ଟିକେ, ଭାଇ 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 ଟିକେ, ଭାଇ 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 ଭାଇ, ଆମ ମଦୁଆଙ୍କ ରାଣ ଭାଇ।
ଆଉ ଯାର ହେଲେ ତମ୍ପି ଦିଅ।
ଆଉ ବାଲଟା ଅଛି ଯେ ଆମେ ସୁନୁ ପାଉଡୁ ଖାଇମୁ।